ଆଜିଠୁ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବିସଙ୍କ ରାଜ। ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ମୁମ୍ବାଇ ଆଜାଦ ମଇଦାନରେ ସ୍ୱତନ୍ତ୍ର ସମାରୋହ। ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଜଣାଇଥିଲେ ଦାବି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଏକନାଥ ସିନ୍ଦେ। ଆଜି ପୁଣି ସରଗରମ ହେବ ଗୃହ। ଶୂନ୍ୟକାଳରେ ଉଠିପାରେ ପୋଲାଭରମ, ମହାନଦୀ, ଆଇନ ଶୃଙ୍ଖଳା ଭଳି ପ୍ରସଙ୍ଗ। କାଉଣ୍ଟର କରିବା ଲାଗି ପ୍ରସ୍ତୁତ ଶାସକ ଦଳ। ପାରିତ ହେବ 2024-25 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବ୍ୟୟ ମଞ୍ଜୁର ବିଲ୍। ଜଳସମ୍ପଦ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଇସ୍ପାତ, ଖଣି ଭଳି ବିଭିନ୍ନ ବିଭାଗର ରହିଛି ପ୍ରଶ୍ନକାଳ। ପୁଣି ଇତିହାସ ରଚିବ ଭାରତୀୟ ମହାକାଶ ଗବେଷଣା ସଂସ୍ଥା। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଆଜି ଲଞ୍ଚ ହେବ ୟୁରୋପୀୟ ସ୍ପେସ୍ ଏଜେନ୍ସିର ପ୍ରୋବା 3 ସାଟେଲାଇଟ୍। PSLV C-59 ଜରିଆରେ ହେବ ଉତ୍କ୍ଷେପଣ। ସୋଲାର କରୋନା ଓ ସୂର୍ଯ୍ୟର ବାହୁ ଅସ୍ତରଣ ସମ୍ପର୍କରେ ମିଳିବ ତଥ୍ୟ। ରାସ୍ତା ନିର୍ମାଣରେ ଅନିୟମିତତା, ଲାଗିନାହିଁ ବ୍ୟୟ ଅଟକଳ ଫଳକ, ନାମକୁ ମାତ୍ର ଡଷ୍ଟ ଛିଞ୍ଚି ଚାଲିଛି କାମ। କଟକ ନେମାଳ ତିଳକଣାରୁ ତୀରଥ ପର୍ଯ୍ୟନ୍ତ ରାସ୍ତା ପାଇଁ 22 କୋଟି ବ୍ୟୟବରାଦ। ଠିକାଦାର ଓ ଯନ୍ତ୍ରୀଙ୍କ ସଲାସୁତୁରାରେ ହେଉଛି ନିମ୍ନମାନର କାମ। ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନବାଚୀ। ତଦନ୍ତ କରି ସଠିକ୍ କାର୍ଯ୍ୟ କରିବାକୁ ସ୍ଥାନୀୟ ଲୋକଙ୍କର ଦାବି। ଅଧାରେ ଅଟକିଛି ମୋ ପୋଖରୀ ଖନନ କାମ। ପୋତି ହେବାକୁ ବସିଲାଣି ଖୋଳାଯାଇଥିବା ମାଟି, ଅଳିଆ ଗଦାରେ ହେଲାଣି ପରିଣତ। ସମ୍ବଲପୁରର ଦିଗହରା ମୋ ପୋଖରୀ ଯୋଜନା ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା କାର୍ଯ୍ୟ। ଏସ୍ଏଚ୍ଜିକୁ ମିଳିଥିଲା କାମ। ସରକାର ପରିବର୍ତ୍ତନ ପରେ ମିଳିପାରୁନି କିସ୍ତି ଟଙ୍କା। ମହିଳାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଗୁଣପୁର ଅଞ୍ଚଳରେ କପା ଅମଳ ଆରମ୍ଭ। ମଣ୍ଡି ଖୋଲି ନଥିବାରୁ ଅଭାବୀ ବିକ୍ରିର ଶିକାର ରାୟଗଡ଼ା ଚାଷୀ। ଶାଗ ମାଛ ଦରରେ ବେପାରୀକୁ ଦେଉଛନ୍ତି ପା। ମାଲେମାଲ ଦଲାଲ। ଟ୍ରକ୍ କପା ମହାରାଷ୍ଟ୍ର, ଆନ୍ଧ୍ରକୁ ହେଉଛି ଚାଲାଣ। ଶୀଘ୍ର ସିସିଆଇ ମଣ୍ଡି ଖୋଲି କିଣିବାକୁ ଚାଷୀଙ୍କ ଦାବି। କିଛି ଦିନର ବିରତି ପରେ ପୁଣି ଶୁକ୍ରବାରଠାରୁ ଫେରିବ ଶୀତ। ଉପାନ୍ତରୁ ଉପକୂଳ ସବୁଠି କମିବ ପାରଦ। ଦକ୍ଷିଣ ସହ ଉତ୍ତର ଓଡ଼ିଶା ହେବ ପ୍ରଭାବିତ। ଜାରି ରହିଛି କୋହଲା ପାଗ। ଆଜି 5 ଜିଲ୍ଲାରେ ବର୍ଷା ସମ୍ଭାବନା। 7 ତାରିଖ ପରଠୁ ପାଗରେ ଆସିବ ପରିବର୍ତ୍ତନ। ଶୁଖିଲା ରହିବା ସହ କମିବ ତାପମାତ୍ରା।